ଜୟ ଶ୍ରୀ ସାଇ। ଭଗବାନ ଶ୍ରୀ ସାଇନାଥଙ୍କ ଚରଣ କମଳରେ ମୋର ସାଷ୍ଟାଙ୍ଗ ପ୍ରଣାମ। ପୂଜ୍ୟ ଗୁରୁଜୀଙ୍କର ପାଦପଦ୍ମରେ ସାଷ୍ଟାଙ୍ଗ ପ୍ରଣାମ। ଆଉ ସମସ୍ତ ସାଇ ଭକ୍ତମାନଙ୍କୁ ମୋର ସାଷ୍ଟାଙ୍ଗ ପ୍ରଣାମ କରି ଆଜିର ଲୀଳାକୁ ଆମେ ଆସିବା। ତା ପୂର୍ବରୁ ମୁଁ କହି ରଖେ, ଯେଉଁମାନେ ଆମ ଚ୍ୟାନେଲକୁ ଦେଖୁଛନ୍ତି ଆଉ ଶୁଣୁଛନ୍ତି, ଲାଇକ୍ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେତେ ମାତ୍ରାରେ ଆପଣମାନେ ସେୟାର କରିବେ, ସେତେ ମାତ୍ରାରେ ସାଇଙ୍କର ଲୀଳା ପ୍ରଚାର ଆଉ ପ୍ରସାର ହେବ। ଏହା ଆମର କିଛି ପ୍ରୟାସ ନୁହେଁ, ସେ ବାବାଙ୍କର ପ୍ରୟାସ। ସେ ଯାହା ଯାହାକୁ ଯେଉଁ କୃପା କରିବେ ବା ଯାହାକୁ କେଉଁ ଲୀଳା ଶୁଣେଇ କେଉଁ କୃପା କରିବେ, ସେ ହିଁ ଜାଣିଛନ୍ତି। ଆମେ ତ ନିମିତ୍ତ ମାତ୍ର। ଆପଣମାନେ ଯେତେ ପାରିବେ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆଉ ଏଇ ଗୋଟିଏ ଛୋଟିଆ ସେୟାର ଦ୍ୱାରା କାହା ଜୀବନରେ ପରିବର୍ତ୍ତନ ବି ଆସିପାରେ, ଏହା ଆମର କାମନା। ଏବେ ଆମେ ଆଜିର ଲୀଳାକୁ ଆସିବା। ଆଜିର ଲୀଳାରେ ଶ୍ରୀମତୀ ତାରଖଡ଼ଙ୍କ କଥା ବର୍ଣ୍ଣନା କରାଯାଇଛି। ଶ୍ରୀମତୀ ତାରଖଡ଼ ବାବାଙ୍କୁ ତିନୋଟି ଖାଦ୍ୟ ଅର୍ପଣ କରିବାକୁ ସ୍ଥିର କଲେ: ବାଇଗଣ ଭର୍ତ୍ତା, ବାଇଗଣ ଭଜା ଓ କୋଡ଼ା। ରାଘବେନ୍ଦ୍ର ଭାସ୍କର ପୁରନ୍ଦର ନିଜ ପତ୍ନୀଙ୍କ ସହ ଶିରିଡ଼ି ଯିବାବେଳେ ଶ୍ରୀମତୀ ତରଖଡ଼ଙ୍କ ପୁରନ୍ଦରକୁ ପତ୍ନୀଙ୍କୁ କେତୋଟି ବାଇଗଣ ଓ କୌଆ ଦେଲେ ଏବଂ ବାବାଙ୍କୁ ଖୁଆଇବାକୁ ଇଚ୍ଛା କରିଥିବା ତିନୋଟି ଖାଦ୍ୟ ପରଷିବାକୁ ଅନୁରୋଧ କଲେ। ଶିରିଡ଼ି ପହଞ୍ଚି ଶ୍ରୀମତୀ ପୁରନ୍ଦର ପ୍ରଥମେ ବାବାଙ୍କୁ କୌଆ ଅର୍ପଣ କଲେ। ଉପରବେଳା ବାଇଗଣ ଭର୍ତ୍ତା ତିଆରି କରି ଆଣିଲେ। ବାବା ଆନନ୍ଦରେ ଭର୍ତ୍ତା ଖାଇଲେ ଓ ଅନ୍ୟମାନଙ୍କୁ ଦେଲେ। ତାପରେ ବାଇଗଣ ଭଜା ଖାଇବାକୁ ସେ ଚାହାନ୍ତି ଏବଂ ତାହା ଶୀଘ୍ର ଅଣାଯାଉ ବୋଲି ବାବା କହିଲେ। ଭକ୍ତମାନେ ରାଧାକୃଷ୍ଣ ମାଇଙ୍କୁ ବାବାଙ୍କର ଇଚ୍ଛା ଜଣାଇବାକୁ ସେ କହିଲେ ଯେ ଏବେ ବାଇଗଣ ଫଳିବାର ଋତୁ ନୁହେଁ, ତେବେ ଭର୍ତ୍ତା ପାଇଁ ବାଇଗଣ କେଉଁଠାରୁ ଆସିଲା ଏକଥା ପଚରା ପଚରି କଲାବେଳେ ଶ୍ରୀମତୀ ପୁରନ୍ଦରେ ଆଣିଥିଲେ ବୋଲି ଜଣାଗଲା। ଭଜା ଖାଇବାକୁ ବାବାଙ୍କର ଇଚ୍ଛା ବିଷୟରେ ଯେତେବେଳେ ପୁରନ୍ଦରଙ୍କ ପତ୍ନୀ ଜାଣିପାରିଲେ, ସେତେବେଳେ ତାଙ୍କର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ବାବା ଯେ ଶ୍ରୀମତୀ ତାରଖଡ଼ଙ୍କ ଇଚ୍ଛା ବିଷୟରେ ଅବଗତ ଏବଂ ତାହା ପୂରଣ କରିବା ପାଇଁ ବାଇଗଣ ଭଜା ମାଗିଲେ, ଏକଥା ବୁଝିପାରି ଭକ୍ତମାନେ ଚମତ୍କୃତ ହେଲେ। ବାବା ଯେ ତ୍ରିକାଳଦର୍ଶୀ, ଏକଥା ସମସ୍ତେ ସ୍ୱୀକାର କଲେ। ଜୟ ଶ୍ରୀ ସାଇ। ଧନ୍ୟବାଦ।